ଗୋଲି ମାରିଦିଅ।
କାଖ।
ହଁ, ଦେଖ ଦେଖ।
ପୁରା କ୍ଲାରିଟି ପୁରା ଅଫ୍ ଆଉଛି।
ଦିଅ, ବଢ଼େଇ ଦେବି, ବ୍ରାଇଟ୍ ବଢ଼େଇ ଦେବି। ସେଟିଂ କୁ ଯାଅ।
ଭିଡ଼ିଓ କରୁଛୁ?
ସେଟିଂ।
ଦେଖ ଦେଖ, ଏଇଟା ଦେଖ।
କିଛି ନାହିଁ, କିଛି ନାହିଁ।
ଆଉ ତା ସେଟା କହିନା ହଲଚଲ କଲେ ସେ ସେଟା।
ତୁ କଣ କରିବି?
ସରିଲା କି? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଗୁଡ଼୍ ଇଭିନିଂ। ଆଉ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ନୈନାର ବର୍ଥଡ଼େ ଥିଲା। ତ ଏଇଟା ଆମେ ଗାଁରେ ଅଛୁ। ଆଉ ଜାଣିଛନ୍ତି ତ, ୟାଙ୍କ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି। ତ ସେଥିପାଇଁ ଡକ୍ଟର କହିଥିଲେ କି 7 ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଢେଙ୍କାନାଳରେ ମୁଁ ଦେଖାଉଥିଲି, ତ ସେଥିପାଇଁ ଗାଁରେ ରହିଯାଇଛୁ। ଆଉ ଇଏ ବି ୟାଙ୍କର ଟୋଟାଲି ଇଚ୍ଛା ନାହିଁ ରହିବାରେ। କହୁଥିଲେ କି ଚାଲ ଘରକୁ ପଳେଇବା ଆଉ ସେଠି ଆମେ ସେଲିବ୍ରେସନ୍ କରିବା। ଆଉ କ'ଣ ହେଇଥିଲା ନା, ମୁଁ ତାଳଚେରରେ ସବୁ କିଛି ରେଡ଼ି କରିଦେଇଥିଲି। ସବୁ ମାନେ ଡ୍ରେସ୍ଠୁ ନେଇକି ସବୁ କିଛି ରେଡ଼ି କରିକି ଯାଇଥିଲି। ବାସ୍ ଆସିଥିଲେ ଗୁରୁବାର ଦିନ ଆସିଥାନ୍ତୁ, ଶୁକ୍ରବାର ଦିନ ନୈନାର ବର୍ଥଡ଼େ ଥିଲା 10 ତାରିଖ, ତ ସେଲିବ୍ରେସନ୍ ହେଇଥାନ୍ତା। ତ ଯାହା ଭାବିବ ମାନେ କିଛି ବି ହେବନି। ଏବେ ଟିକେ ଆମର ମାନେ ଦିନ ଗୁଡ଼ାକ ଭଲ ନାହିଁ, ତ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ମାନେ ପ୍ରୋବ୍ଲେମ୍ ହେଇ ଚାଲିଛି। ତ ସେଥିପାଇଁ କିଛି ନାହିଁ, ପୁରା ବହୁତ ହାଲକା ଫୁଲକା ବର୍ଥଡ଼େ ସେଲିବ୍ରେସନ୍ କରିଦେଲୁ। ଆଉ ଯେମିତିକି ନୈନାର ଏଇଟା ଯାତ୍ରାର ଡ୍ରେସ୍ ଆଉ
ଭିଡ଼ିଓ କରିଦିଅ। Happy birthday.
ତୁ ତାଳି ମାରିଦେଲୁ, ତୁ ମାରିଦେ ତାଳି, ତାଳି ମାରିଦେ, ତାଳି ମାରିଦେ। ହଁ, ତାଳି ମାରିଦେ, ଦେ ତାଳି ମାର। ତାଳି ମାରିଦେ, ତାଳି ମାରିଦେ, ତାଳି ମାରିଦେ, ତୁ ତାଳି ମାରିଦେ। ହଁ, ତାଳି ମାରିଦେ।
କ୍ୟାଣ୍ଡେଲ ବାହାର କରିଦିଅ।
ତାଳି ମାରିଲୁ, ତାଳି ମାରିଦେଲେ ତ ଆଉ।
ହାତଟା ତ।
ବାସ୍ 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 ବାସ୍।
ହେଲ୍ପ କର, ସେ ପାରିବନି ଖୋଇବ।
ଟିକେ ସାଇଡ୍।
ଜଲ୍ଦି ଆପଣ ସମସ୍ତଙ୍କୁ ଖୁଆ।
ହଁ।
ଜଲ୍ଦି ଖୋଇବ।
ପୋକ ନୁହଁ।
Video video. ବାସ୍ ବାସ୍ ବାସ୍। ତ ସେଥିପାଇଁ ପୁରା ହାଲକା ଫୁଲକା ବର୍ଥଡ଼େ ସେଲିବ୍ରେସନ୍ କରିଦେଲୁ। ଆଉ ତାପରେ ଦେହ ୟାଙ୍କର ମାନେ ଫ୍ରାକ୍ଚର୍ ହେଇଛି, ତ ସେଥିପାଇଁ ଟିକେ ଭଲ ଲାଗିଲାନି। ତ ସେଥିପାଇଁ ଯାହା ଯେମିତି କରିବାର ଥିଲା କରିଦେଲୁ। ଆଉ ଏଠି ପିଲାମାନେ ପୁରା ମସ୍ତି ମାରୁଛନ୍ତି। ଆଉ ଆମେ ବି ଏବେ ଛୋଟା ସା କେକ୍ ଦେଖିପାରୁଥିବେ, ମାନେ ବେଶୀ ବି ସେଲିବ୍ରେସନ୍, ମାନେ ବେଶୀ ବି ଡେକୋରେସନ୍, ମାନେ ଏମିତି କିଛି ନାହିଁ। ଖାଲି ବେଲୁନ୍ସ ନେଇକି ଆସିଥିଲୁ, କିନ୍ତୁ ଏମିତି ଟିକେ ମନ ଭଲ ନଥିଲା, ତ ସେଇଥିପାଇଁ ମାନେ ଏମିତି ପୁରା ହାଲକା ଫୁଲକା ବର୍ଥଡ଼େ ବନେଇଦେଲୁ। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ସବୁ ବର୍ଷ ତ ଭଲସେ ବର୍ଥଡ଼େ ବନା ହୁଏ, ହେଲେ କ'ଣ କରିବା, ଏ ବର୍ଷ ତ ହେଇପାରିଲାନି। ଆଉ ଯେମିତି ଯାହା ଯେମିତି ଆଉ ଟିକେ ଏଠି ଫଟୋସୁଟ୍ ହେଇଯାଉଛି। ଆଉ ନୈନାର ତ ଏଇଟା ଯେମିତିକି ଯାତ୍ରା ଡ୍ରେସ୍ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ। ତ ବାସ୍ ମୁଁ କହିଲି ଚଳେଇଦେବା। ଆଉ ମୁଁ ଏଠି ମାନେ ତାଳଚେରରେ କିଣିକି ରଖିଦେଇଥିଲି ଆଉ ବର୍ଥଡ଼େ ପାଇଁ ସବୁ ପ୍ରିପାରେସନ୍ କରିକି ଯାଇଥିଲି। କହିଲି ଆସିବି ତ ଗୁରୁବାର, ତ ଶୁକ୍ରବାର ହିଁ ବର୍ଥଡ଼େ, ତ ଟାଇମ୍ ମିଳିବନି, ତ ସେଥିପାଇଁ ଆଗୁଆ କରିକି ଯାଇଥିଲି। ଆଉ ଯେଉଁ ଜିନିଷଟା ଭାବିଥିବ ସେଇ ଜିନିଷଟା କେବେ ବି ହେବନି, ସେଇଟା ମୁଁ ଜାଣିଦେଲି। ଆଉ ଆଗକୁ ବି ମୁଁ ଏ ଭୁଲ କେବେ କରିବିନି। ଯେଉଁ ଜିନିଷଟା ମାନେ ଏମିତି କିଛି ଅଛି କି ଯେଉଁଟା ମାନେ ମନରେ ଭାବିକି ରଖିଥିବ, ମାନେ ଏଇଟା ଏମିତି କରିବି, ସେଇଟା ଏମିତି କରିବି, ସେଇଟା ଏମିତି କରିବି, ସେଇଟା ଟୋଟାଲି କିଛି ହୁଏନି। ମୁଁ ବହୁତ କିଛି ଭାବିକି ରଖିଥିଲି, ଯେଉଁଟାକି କିଛି ହେଲାନି, କ'ଣ ଆଉ କହିବି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଠି ଛୋଟ ଛୁଆଙ୍କର କେକ୍ ଫେକ୍ ସବୁ କଟିଂ ଫଟିଂ ଚାଲିଛି ଆଉ ମଜାମସ୍ତି ଚାଲିଛି। ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ପୁରା ସୋର ସରାବ ସୋର ସରାବ ବହୁତ ଜୋରେ ଥିଲା। ଆଉ ଯେମିତିକି ଦେଖୁଛନ୍ତି, ମୁଁ ବି ମାନେ ସବୁ ବର୍ଷ ଟିକେ ରେଡ଼ି ବେଡ଼ି ହେଇକି ଫଟୋ ଫଟୋ ଉଠାଏ। ଏ ବର୍ଷ ଟୋଟାଲି କିଛି ନାହିଁ, ନାଇଟ୍ରେ ହିଁ ମୁଁ କାମ ଚଳାଇ ଦେଇଛି। କ'ଣ ପାଇଁ ନା ମାନେ ୟାଙ୍କ ଗୋଡ଼ ପାଇଁ ମାନେ ଟିକେ ଭଲ ନଥିଲା, ତାପରେ ଟିକେ ଗେଷ୍ଟ ଫେଷ୍ଟ ଆସିଯାଉଥିଲେ, ତ ସେଇଥିପାଇଁ ମାନେ ମୁଁ ଏଇ ନାଇଟ୍ରେ ହିଁ କାମ ଚଳେଇଦେଲି। ମାଇଣ୍ଡ କରିବେନି, ସବୁ ବର୍ଷ ରେଡ଼ି ହେଇକି କରେ, ଏ ବର୍ଷ କିଛି ବି କରିନି। ତ ଇଏ ବି ଦେଖିପାରୁଥିବେ ପଛପଟେ ବସି ପଡ଼ିଛନ୍ତି। କ'ଣ ପାଇଁ ନା ମୁଁ କହିଲି ତୁମେ ସାଇଡ଼୍ ହେଇକି ବସି ପଡ଼ ଟିକେ, କ'ଣ ପାଇଁ ନା ଛୋଟ ଛୁଆ ମାନେ ଜାଣିପାରିବେ ନା, ଗୋଡ଼ ଉପରେ କେତେବେଳେ ବାଇଚାନ୍ସ ହାତ ଫାତ ପକାଇଦେବେ ୟା ଗୋଡ଼ ବୋଡ଼ ପକାଇ ବଜେଇଦେବେ। ତ ସେଇଥିପାଇଁ ମୁଁ ଆଗୁଆ କହିଦେଲି କି ତୁମେ ସାଇଡ଼୍ ହେଇଯାଅ ଆଉ ଏମିତି ହାଲକା ଫୁଲକା ବର୍ଥଡ଼େ କରିଦେବା। ତ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ କ'ଣ କରିବା, ଯେତେବେଳେ ଯାହା ଭାବିଥିବେ ସେଇଟା ତ ହୁଏନି।
ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ବଇଥାଉ ସେ। ଅରେ ହେ ମୋବାଇଲ ଦେଖି ଘୁଷି ଯା, ଘୁଷି ଯା, ଘୁଷି ଯା।
କଣ ହଉଛି? ରହ ରହ, ଏଇନା ବାପାଙ୍କୁ କହୁଛି।
ଏଟା ମଝିରେ ଦେଇଦେବ। ନା ନା, ପୋକ ବାହାରିଲା ଖାଲି। ମୋବାଇଲଟା ପୁରା ଖୁସି ଯାଉଛି।
ତ ମୁଁ ଏମିତି ଛୋଟ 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 ମାନେ ଟାଇମ୍ ମିଳିଲେ ଟିକେ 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 ବ୍ଲଗ୍ କରିଦେଲି। ଆଉ ଗାଁରେ ଆମେ ରହିଲୁ 7 ଦିନ, କିନ୍ତୁ କିଛି ବି ମାନେ ଏମିତି ଭଲସେ ବ୍ଲଗ୍ କରିନି। ତ ଏଇଠି ମା ବନାଉଛି ମାଲପୁଆ, ଆଉ ଆଜି ଆମେ ଯିବୁ ଗାଁକୁ, ତ ମାଲପୁଆ ବନେଇ ନେଉଛି। ତ ମାଲପୁଆ ଫାଲପୁଆ ଖାଇକି ବାହାରି ପଡ଼ିଲୁ ଆମେ ସୋମବାର ଆଜି। ଏବେ ପୁଣି ମୁଁ ଇଏ ମଙ୍ଗଳବାରର ବ୍ଲଗ୍। ସୋଲା ବୁଟ ଟିକେ ଭିଜେଇ ଦେଇଥିଲି ତରକାରୀ କରିବା ପାଇଁ। ତ ଏଇଠି ମସଲା କଷି ନେଉଛି ଆଉ ତରକାରୀ କରିନେବି, ରୁଟି କରିନେବି। ତ ଏମିତି ସବୁ ଚାଲିଛି। ଆଉ ଆସିକି ମାନେ ସେଠୁ ଆସିଲୁ, ତାପରେ ଆସିକି ବହୁତ ଜୋରେ ମାନେ ଏପଟ ସେପଟ ହେଇକି ମାନେ ଏମିତି ପୁରା ଟାୟାର୍ଡ଼ ଲାଗିଲା। ଆଉ ଏଠି ବସିକି ପାପା ବେଟି ସିଏ ଏଠି ବସିକି ଫୋନ୍ରେ କଥା ହେଉଛନ୍ତି, ଆଉ ଏଠି ନେନା ବସିକି ତାଙ୍କର ଚାଲିଛି ତାଙ୍କର ଗପସପ ଆଉ ବାପା ବେଟିଙ୍କର। ଆଉ ସେ କହୁଛି କି ପାପା ମାମା ମୋ ଭିଡ଼ିଓ ବନାଉଛି, ଏମିତି ହେଇକି ସେ ତାଙ୍କର ଗପସପ ଚାଲିଛି। ଆଉ କ'ଣ କରିବା, ଗୋଡ଼ ତ ଫ୍ରାକ୍ଚର୍ ହେଇଯାଇଛି, ଆଉ କ'ଣ ହେବ? ତ ଦେଖାଯାଉ କେମିତି କ'ଣ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ତାପରେ ମୁଁ ଏଠି ରୋଷେଇ ସାରିଦେବି। ଆଉ ଯେହେତୁ ଦୋକାନ ଫୋକାନ ଖୋଲାଖୋଲି କିଛି ନାହିଁ, ତ ମୁଁ ଟିକେ ଜଲ୍ଦି ରୋଷେଇ ସାରିଦେଉଛି। କ'ଣ ମାନେ ଆମର ସବୁବେଳେ ରାତିରେ ଖାଇବା ଲେଟ୍ ହେଇଯାଏ, କିନ୍ତୁ ଏବେ 9, 9:30, 10 ଭିତରେ ଆମେ ଖାଇବା ପିଇବା ରେଡ଼ି କରିଦେଉଛୁ, କାହିଁକିନା ଲେଟ୍ କରୁନୁ, କାହିଁ ଘରେ ଅଛନ୍ତି ତ। ତ ଯେତେ ଜଲ୍ଦି ରୋଷେଇ ସାରିକି ଖାଇବ ସେତେ ଜଲ୍ଦି ଭଲ। ତ ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ତ ଏଇଟା ତା ପରଦିନର ବ୍ଲଗ୍। ଆଉ ନେନାର ଏଠି କାନ୍ଦ ଦେଖିପାରୁଥିବେ କେତେ, କାହିଁକି କାନ୍ଦୁଛି ସେଇଟା ମୁଁ ଆଉ ଆପଣମାନେ ଦେଖି ଚାଲନ୍ତୁ। ମାନେ ଟୋଟାଲି ଦେଖେଇ ଦେଉନି, କାହିଁକିନା ତା ଦାନ୍ତ ହଲିଗଲାଣି। ତ ତା ଦାନ୍ତ ଭାଙ୍ଗା ହେବା ପାଇଁ ମୁଁ ଟ୍ରାଏ କରୁଛି। ମାନେ ଏମିତି ତାର ବହୁତ ଦିନ ହେଲା ଦାନ୍ତ ହଲିଗଲାଣି, କିନ୍ତୁ ସେ ମୋତେ କହୁନି। ମୁଁ ଗାଁରେ ଥିଲି, କିନ୍ତୁ ମୁଁ ସେ ନିଜେ ବ୍ରସ୍ କରିଦେଉଛି, ମୁଁ ତା ପାଟିକି ଆଉ ଏତେ ଦେଖିପାରୁନି। ତ ସେ କ'ଣ ହେଉଛି ନା ବ୍ରସ୍ କରିକି ମାନେ ତାର ସେ ଇଏ କରୁଛି, ଟୋଟାଲି ଦେଖେଇ ଦେଉନି। ତ ସେଥିପାଇଁ ମାନେ ଦାନ୍ତ ଭାଙ୍ଗିଲା ବେଳକୁ କ'ଣ କରିବା, କ'ଣ କରିବା, କ'ଣ ନାହିଁ ଏମିତି ହେଉଛି। ତ ଫାଇନାଲି ମୁଁ ପୁରା ମାନେ ଲାଗି ପାଗିକି ତା ଦାନ୍ତକୁ ପୁରା ଭାଙ୍ଗିଦେଲି। ଆଉ କାନ୍ଦିଲା ବୋଲି ମୁଁ ତାକୁ କେବେ ବି ମୋବାଇଲ ଦିଏନି, କିନ୍ତୁ ଆଜି ମୋବାଇଲ ଦେଲି। ତ ଏଇଠି ପୁଣି ବସି ବସି ବସିଗଲୁ ଖାଇବା ପାଇଁ। ଆଉ ସେ ଉପରେ ବସିକି ଖାଉଛନ୍ତି, କ'ଣ ପାଇଁ ନା ସେ ତଳେ ତ ବସି ପାରୁନାହାନ୍ତି, ତ ବେଡ଼୍ରେ ମୁଁ ତାଙ୍କୁ ହିଁ ଦେଇଦେଲି। କିନ୍ତୁ ବେଡ଼୍ରେ ଖାଇବା ଭଲ କଥା ନୁହଁ, କିନ୍ତୁ ଚଳିବ, ଦେହ ପାରେ ଏସବୁ ଚଳିବ। ଆଉ ମୁଁ ତାକୁ କହୁଛି, ତୁ ଦାନ୍ତ ଦେଖା, ଦାନ୍ତ ଦେଖା। ତ ଏଇଠି ଆମେ ବସିକି ନେନା ଖାଉଛି ଭାତ, ଆଉ ମୁଁ ଭାତ ଆଉ ଆଳୁ ମଟର ତରକାରୀ, ମୁଁ ବନେଇଛି ପୁରୀ। ତ ପୁଣି ଏଇଟା ହେଲା, ଏଇଟା ଆଜିର ବ୍ଲଗ୍, ମାନେ ଏଇଟା ମାନେ କାଲିର ବ୍ଲଗ୍, କାଲିର ଭିଡ଼ିଓ। ତ ପୁଣି ମାନେ ଆଉ ଗୋଟେ ଦେଖିଲା ବେଳକୁ ଗୋଟେ ଦାନ୍ତ ଭାଙ୍ଗିଲା ବେଳକୁ ଆହୁରି ଗୋଟେ ଦାନ୍ତ ଭାଙ୍ଗିଛି, ହଲୁଛି। ତ ସେଟା ଭାଙ୍ଗିବା ପାଇଁ ମୁଁ ପୁରା ଟ୍ରାଏ କରିବା ପାଇଁ ପୁରା ବସି ପଡ଼ିଛି। ଆଉ ତା ରୁଲ୍ ତ ଦେଖିପାରୁଥିବେ, ତ ଆପଣମାନେ ଦେଖନ୍ତୁ।
ନା ମୁଁ କୋଉ ଭାଙ୍ଗୁଛି? ପାପାକୁ ଟିକେ ଦେଖେଇଦେ, ପାପାକୁ ଟିକେ ଦେଖେଇଦେ, ଖାଲି ଦେଖେଇଦେ।
ଦେଖ, ପୁଣି ତ ଦାନ୍ତ ସୁନ୍ଦରିଆ ହେଇନା ଗୋଟେ ବାହାରିବ, ଭଲ ଲାଗିବ।
ଯେତେବେଳେ ଏଇଠି ବାହାରିବ।
ସବୁ ଚିଡେଇବେ ସ୍କୁଲରେ।
ବାହାରିବ, ଏଇଠି ଦାନ୍ତ ଦିଟା ବାହାରିବ, ଏଇଠି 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 ଯେତେବେଳେ ବାହାରିବ ସେଠୁ କଣ ହବ?
ଦେଖେ ଦେଖେ।
ସେଠୁ କଣ ହବ?
କାଲି ନେଖା ହଲୁଛି ନା ବେଶୀ।
ହଁ, ସେଠୁ କଣ ହବ? ମୋ ଝିଅ କାନ୍ଦିବନି। ମୋ ଝିଅକୁ ଶୁଣୁ, ତୁ ଯଦି କେତେଟା, 3ଟା ବାଜିଲା ନା 4ଟା ବାଜିବ, ଟ୍ୟୁସନ ଯିବୁ, ସେଥିପାଇଁ ଗୋଟେ ଜିନିଷ ଦେବି।
କଣ ସରପ୍ରାଇଜ? ପାପାକୁ ଜଣେଇବନି?
ନା, ମୁଁ କଣ ଦାନ୍ତ ଭାଙ୍ଗୁଛି?
ଦେଖିଲା ଦେଖିଲା କଣ ହେଇଛି ଦାନ୍ତ।
ମୁଁ ଖାଲି ଦେଖୁଛି, ଧରେଇ ଦଉନି। ଏଇଠି ବଲ। ଓ, ମୁଁ କଣ ମୋ ଝିଅକୁ
କାଲି କାହିଁ କଷ୍ଟ ହେଇଥିଲା? କିଛି ତ ହେଇନଥିଲା। ଆ କରିଦେ।
ତଳୁ, ହାତ ତଳୁ କର, ହାତ ତଳୁ, ହାତ। ଓହୋ, ନା, ମୁଁ ଭାଙ୍ଗୁଛି କି? ମୁଁ ଖାଲି ଦେଖୁଛି ନା।
ଦେଖା।
ମୁଁ ଦେଖୁଛି ନା। ମାମା ଡାଜି, ମାମା ଡାଜି। ଓ ନାରେ, ନାଜ କହିଦେବେ ସବୁ ଆସିଲେ, କହିବେ ଛୁଆଟା କାନ୍ଦୁ।
ସବୁକର କେମିତି ଭାଙ୍ଗା ହଉଛି ଦେଖେ।
ଦେଖା, ଦେଖା, ଦେଖା ମାମା, ଦେଖ ମାମା, ମୋର କାମ ଅଛି, ବାସନ ଧୋଇବି। ହଁ, ଦେଖା, ମୁଁ ଖାଲି ଟିକେ ଦେଖିଦେବି, ଦେଖିଦେବି। ମାମା ଗଲା କାଳିଆ, ଗଲା କାଳିଆ, ଗଲା କାଳିଆ, କୁତୁରୁ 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 କୁତୁରୁ। ଗଲା କାଳିଆ, ଗଲା କାଳିଆ, କୁତୁରୁ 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 କୁତୁରୁ, ଗଲା କାଳିଆ, ଗଲା କାଳିଆ।
ଧରିବି କି? ଧରିବି?
ଦେଖା ମା।
ଦେଖେଇଦବ ନା ପାପା ଧରିବେ? ପାପା ଧରିଲେ ପାପା ମାରିବେ।
ମାରିବେ ଯେ। ମୋ ମାମା ଦେଖେଇଦବ ମତେ।
ଉଠିବି?
ହଁ, ଉଠନି। ମୋ ଝିଅ ତ ଏଇନା ଆ କରିଦବ। ମାମୁଁ ଗାଁ କୋଉ ଗାଁ? କୋଉ ଆଡେ ତୋ ମାମୁଁ ଘର ଘର?
ଆ କରିଦବ।
କୋଉ ଆଡେ ତୋ ମାମୁଁ ଘର ଘର?
ସିଏ ଦେଖେଇବନି ମ, ଏ ତମ ଝିଅଟି ମୋ ହାଜି ଦିଆଣି, ସିଏ ଦେଖେଇବ ବୋଲି ତମେ ଭାବୁଛ ନା କଣ?
ଦେଖାଲୋ, ଦେଖାଲୋ, ଦେଖାଲୋ। ମୁଁ ଉଠୁ ଯାଏ, ତୋ ପଛରେ ମୋ ଜଙ୍ଘ କାଟିଲାନି ମତେ।
ଉଠିବି?
ହଁ, ଉଠନି। ମୋ ଝିଅ ତ ଏଇନା ଆ କରିଦବ। ମାମୁଁ ଗାଁ କୋଉ ଗାଁ? କୋଉ ଆଡେ ତୋ ମାମୁଁ ଘର ଘର?
ଆ କରିଦବ।
କୋଉ ଆଡେ ତୋ ମାମୁଁ ଘର ଘର?
ସିଏ ଦେଖେଇବନି ମ, ଏ ତମ ଝିଅଟି ମୋ ହାଜି ଦିଆଣି, ସିଏ ଦେଖେଇବ ବୋଲି ତମେ ଭାବୁଛ ନା କଣ?
ଦେଖାଲୋ, ଦେଖାଲୋ, ଦେଖାଲୋ। ମୁଁ ଉଠୁ ଯାଏ, ତୋ ପଛରେ ମୋ ଜଙ୍ଘ କାଟିଲାନି ମତେ। ଓ ପାଟା ଆଙ୍କର ଆଙ୍କର ନେଇନା, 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 ମୋ କଥା ମାନିବ, ନେଇନା, ମୋ କଥା ମାନିବ। ହଁ, ନା, ଭାଙ୍ଗିବାନି, ଭାଙ୍ଗିବାନି, ଖାଲି ଦେଖିବା।
ଦେଖେ, ଦେଖ, ଯୋଉ ନୂଆ ଦାନ୍ତଟା ଉଠୁଛି ସିଧା କରିଦିଅ।
ହଁ, ଉଠ, ଦେଖା। ନାଇଁ, ଲୁହ।
ମୋ ଝିଅର ଗୋଟେ ନୂଆ ଦାନ୍ତ ଉଠୁଛି ନା?
ଆଉ।
ତାକୁ ସିଧା କରିଦିଅ।
କେତେ ବାହାନା ମାରିବାକୁ ପଡୁଛି। ଉଙ୍କୁ କା, ଉଙ୍କୁ, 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 ଉଙ୍କୁ। କୁରକୁରି ଖା, କୁରକୁରି, କୁରକୁରେ, କୁରକୁରେ। ହଁ।
ଦେଖେଇ ଦେ, ଏ ସବୁ ଚିଡେଇବା ଗଲେ ଆଗର।
ସେ ତା ପାଟିଟା ମୁଜି ଦଉଛି ମୁଁ।
ଆଗର।
ଆ ଆ ଆ, ଖାଲି ଆ କରିଦେ। ଚାଲ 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 ଚାଲ।
କପଡ଼ା, କପଡ଼ା।
ପକଡ଼ା, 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 ପକଡ଼ା। କଣ କରୁଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିଜେ ବନେଇଛି।
ନାଇଁ ନା, ଏଇଟା ନିଜେ ଡ୍ରଇଂ ବନେଇଛି। କମେଣ୍ଟ କରିକି କହିବା ତା ଡ୍ରଇଂ କେମିତି ହେଇଛି। ହଁ, ଭଲ ହେଇଛି। ଦାନ୍ତ ଦେଖା ତ। ଏ ତୋ ଦାନ୍ତ ତ ଶୁଣୁଛୁ। ଆଉ ଗୋଟେ ଭାଙ୍ଗିଦେବା। ଡ୍ରଇଂ କରିଛୁ ତ ଏଇଟା ନିଜେ? ଭଲ ହେଇନି। ତା ପାଟିଟା କ'ଣ ଏମିତି ଚଳିବ ନାଇଁ କି? ହଁ, ଏଇଟା ଟିକେ ଭଲ କି କରିବ।
ମାମା, ଏଇଟା ଦରଟା କରିଦେଇଥିଲେ, ଏଇଠୁ ମୁଁ ଦେଖି ଦେଖି କରିଦେଲି।
ହଁ, ଚଲେଇଛି ତାର ଗୋଟେ ଆଉ।
ଆଉ ଦେଖିବେ।
ତ ଟାଇମ୍ ହେଇଗଲାଣି 7:30 ଆଉ ଏଠି ଆସି ନୈନା ବସିକି ଏଠି ଡ୍ରଇଂ କରୁଛି ତାର। ସେ ତାର ଚଲେଇଥାଏ, ଡ୍ରଇଂ ବସିକି କରେ। ଆଉ ମୁଁ ଅଟା ଦଳିକି ରଖିଦେଇଛି। ମାନେ ଇଏ ୟାକୁ ତୋତେ କିଛି କହିବ? କ'ଣ କହିବ?
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତ କେମିତି ହେଇଛି।
ଭଲ ହେଇନି। ଆଉ କିଛି କହିବ? ଦାନ୍ତ ଭାଙ୍ଗିଲା, କେମିତି ଲାଗିଲା?
ଖରାପ।
ଖରାପ ଲାଗିଲା? ଭଲ ଲାଗିଲାନି?
ଏ ଭାଇ, ଜଲ୍ଦି ପୁରେଇ ଦେବି।
କାଇଁ, ବାପା କ'ଣ କହିବେ?
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଝିଲମିଲ ପାଣି ବର୍ଷୁଛି।
ଖଣ୍ଡିରି ନାନୀ। ହଉ।
ଦାନ୍ତ।
ମାନେ 3, 4, 5 ଦିନର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ତ ବାଏ ବାଏ, ଦେଖା ହେବ ୟା ପର ବ୍ଲଗ୍ରେ।
ବାଏ।
ତ ଖାଇବା ପାଇଁ ହେଇଯାଇଛି, ଅଟା ଦଳିକି ରଖିଦେଇଛି। ଟିକେ 12ଟା ବେଳେ ଡାଲମା ଭଜା ଅଛି, ଚଳେଇଦେବା, କିଛି ନାହିଁ, ଆଡ଼ଜଷ୍ଟ କରିଦେବା। କାହିଁକିନା ଟିକେ ଆଉ ଦେଖିପାରୁଥିବେ, ସେ ଉପରେ ଗଡ଼ରେଜ ଉପରେ ଫ୍ଲିପକାର୍ଟରୁ ମୁଁ ମଗେଇକି ଅନଲାଇନରୁ ରଖିଥିଲି ନେନା ପାଇଁ ଡେକୋରେସନ୍ କରିବା ପାଇଁ ତା ବର୍ଥଡେ ପାଇଁ। କିନ୍ତୁ
ପାପାର ଏଇ ହାଲତ, କଣ କରିବା?
ତ ସବୁ ଏମିତି ହେଲା, ଆଉ କ'ଣ କରିବା, କିଛି ନାହିଁ। ତା ଡ୍ରେସ୍ ପତ୍ର ଏମିତି ଡ୍ରେସ୍ ବି କିଣିକି ଯାଇକି ମାର୍କେଟରୁ ନେଇକି ଆସିଥିଲି ହାରି, ସବୁ ରେଡ଼ି କରିକି ରଖିଦେଇଥିଲି।
ତାହେଲେ କ'ଣ ହେଲା? ଆଉ କେବେ ବି ଯଦି ଯେମିତି ଅଷ୍ଟମୀ ଏମିତି ସବୁ ଯେତେବେଳେ ଆଇବ, ମୁଁ ହେରାକୁ ପିନ୍ଧିବି।
ହଁ, ମୋ ଝିଅଟା ଭଲ ଝିଅଟା ଯେ ବୁଝେ ନାଇଁ ମାମା? ହଁ, ତ ବାଏ ବାଏ।